ପରବର୍ତ୍ତୀ ଖବରକୁ ଆସିବା। ବଜ୍ରକାପ୍ତା ଚୋରାଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମିଡ଼ିଆକିଆ ଅଞ୍ଚଳରେ ଜଣେ ଲୋକଙ୍କ ପାଖରେ ବଜ୍ରକାପ୍ତା ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଗ୍ରାହକ ଭାବରେ ଚଢ଼ାଉ କରାଯାଇଥିଲା। 105 ସେଣ୍ଟିମିଟର ଲମ୍ବର ଗୋଟିଏ ଜିବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ଘଟଣାରେ ଚାରିଜଣ ଚାଲାଣକାରୀଙ୍କୁ ଗିରଫ କରିବା ସହ ଗୋଟିଏ ମୋଟରସାଇକେଲ ଓ ଗୋଟିଏ ସ୍କୁଟି ଜବତ କରିଛି ବନ ବିଭାଗ। ଗିରଫ ଚାରିଜଣଙ୍କ ମଧ୍ୟରେ ମହାସିଙ୍ଗି ଗ୍ରାମର ମହାଦେବ ବେହେରା, ଦଳାଇ ପରିଡ଼ାଗଡ଼ର ଭୀମସେନ ବଡ଼ସେଠ, କନୁଆଗାଁ ଥାନା ଅଞ୍ଚଳର ଶୁକଦେବ ଦିଗାଳ ଓ ଟିକାବାଲି ପଣସପଦରର ସୀତାଂଶୁ ମୁଖୀ। ଏହି ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ କରୁଛି ବନ ବିଭାଗ।
କାଲି ଆମେ ତ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଗୋଟେ ପାଙ୍ଗୋଲିନ୍ ଅଛି ଏବଂ କିଛି ଲୋକ ତାକୁ ଟ୍ରେଡ଼ିଂ ପର୍ପସ୍ରେ ଆଣୁଛନ୍ତି। ତେଣୁ ଆମେ ଆମର କିଛି ଷ୍ଟାଫ୍କୁ ପ୍ଲାଣ୍ଟେଡ଼ କଲୁ, led by the SCF enforcement and other SCF, ଏବଂ ତାକୁ ପ୍ଲାଣ୍ଟ କରି ଆମେ ତାକୁ ଧରିବାର ସକ୍ଷମ ହେଲୁ।